ସତ୍ୟ ଉପରେ ସତ୍ୟର ଜୟ ପାଇଁ ଧରାପୃଷ୍ଠରେ ଧରାବତରଣ କରନ୍ତି ମା କାଳୀ। ଦୀପାବଳିରେ ରାଜ୍ୟର କୋଣ ଅନୁକୋଣରେ ପୂଜା ପାଆନ୍ତି ମା। ଝିଲମିଲ ଆଲୋକମାଳାରେ ଝଲସି ଉଠେ ଗାଁଠୁ ସହର। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସିଲଭର ସିଟି। ଭାଇଚାରାର ସହରରେ 60ରୁ 70ଟି ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। ହେଲେ ବିଦ୍ୟାଧରପୁରରେ ମାଙ୍କ ପୂଜା ରୀତିନୀତି ବେଶ୍ ନିଆରା। ଏଠି ଭକ୍ତର ଭାବ ଓ ଆବେଗରେ ବାନ୍ଧି ରହିଛନ୍ତି ମା।
ସରି ଆସିଲାଣି ମାଆଙ୍କର, ଆଉ ସନ୍ଧ୍ୟା ସୁଦ୍ଧା ଆଜି ସରିଯିବ। କାଲି ରାତିରେ ପୂଜା ହେବେ ମା। ମାଆଙ୍କର ତ ରଙ୍ଗ ଚାଲିଛି, ଆଉ ମାଆଙ୍କର ତ ରଙ୍ଗ ଚାଲିଛି, ଆଉ ରଙ୍ଗ ସନ୍ଧ୍ୟା ସୁଦ୍ଧା ସରିଯିବ। ଆଜି ରାତିରେ ସଜାସଜି ହେଇଗଲା ପରେ କାଲି ରାତିରେ ପୂଜା ପାଇବେ।
କୁହାଯାଏ ପ୍ରାୟ 1500 ମସିହାରୁ ଏଠାରେ ପୂଜା ପାଇ ଆସୁଛନ୍ତି ମା ଦକ୍ଷିଣକାଳୀ। ବିଦ୍ୟାଧରପୁରରେ 28ଟି ମଣ୍ଡପରେ ଅନୁଷ୍ଠିତ ହୋଇଥାଏ ପୂଜା। ଅନ୍ୟ ସ୍ଥାନରେ ଗୋଟିଏ ଦିନ ମା ପୂଜା ପାଉଥିବା ବେଳେ ଏଠାରେ 4 ଦିନ ଧରି ପୂଜା ପାଆନ୍ତି। ମାଙ୍କ ଆଗମନରେ ଉତ୍ସବ ମୁଖର ହୋଇଉଠେ ମଣ୍ଡପ। ଘଣ୍ଟ ଘଣ୍ଟା ଶବ୍ଦରେ କମ୍ପି ଉଠେ ଗଗନ ପବନ। କିମ୍ବଦନ୍ତୀ କୁହେ ଜଣେ ବଙ୍ଗୀୟ ପରିବାର ଏଠାରେ ପୂଜା ଆରମ୍ଭ କରିଥିଲେ। ପ୍ରଥମରୁ ଚାଳ ଘରେ ପୂଜା ପାଉଥିଲେ ମା। ପରେ ମଣ୍ଡପରେ ମାଙ୍କୁ ସ୍ଥାପନା କରାଯାଇଥିଲା। ପ୍ରଥମ ଦିନ ଭୋରୁ ମାଙ୍କ ପାଖରେ ଅନ୍ନ ଭୋଗ ଲାଗି ହେବା ସହ ଶେଷ ଦିନ ଦହି ପଖାଳ ଲାଗି ହୁଏ। ମାଙ୍କ ବିସର୍ଜନର ଏକ ସ୍ୱତନ୍ତ୍ରତା ରହିଛି। କାନ୍ଧରେ ମାଙ୍କୁ ମେଲାଣି ଦିଆଯାଏ। ବିଶ୍ୱାସ ରହିଛି ମାଙ୍କୁ କାନ୍ଧେଇଲେ 100 ଜନ୍ମର ପୁଣ୍ୟପ୍ରାପ୍ତି ହୋଇଥାଏ।
4 ଦିନ ଧରି ମାଙ୍କର ପୂଜା ଚାଲିବ। ପ୍ରଥମ ଦିନ ପୂଜା ହୋଇ ଅନ୍ନଭୋଗ ହୋଇ, ଦ୍ୱିତୀୟ ଦିନ, ତୃତୀୟ ଦିନ ପୂଜା ହୋଇ, ଚତୁର୍ଥ ଦିନ ମାଙ୍କ ପାଖରେ ଦହି ପଖାଳ ଲାଗି ହୋଇ ଅପରାଜିତା ଲାଗି ହେବ। ଏଠିକା ପୂଜା ସ୍ୱତନ୍ତ୍ର କାହିଁକି ନା ଏଠାରେ ଅନ୍ୟ ଜାଗାରେ ଗୋଟିଏ ଦିନ ମା ଆବାହନ ହୋଇ ବିସର୍ଜନ ହେଇଯାଉଥିବା ବେଳେ ଏଠି ମାଙ୍କର 4 ଦିନ ଧରି ପୂଜା ଅନୁଷ୍ଠିତ ହୋଇଥାଏ।
ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ବିଦ୍ୟାଧରପୁରରେ ମା କାଳୀଙ୍କ ପୂଜା। ହେଲେ ପରମ୍ପରା ବଜାୟ ରହିଛି। କଟକଣା ସହ ପୂଜା ପାଉଛନ୍ତି ମା କାଳୀ। କଟକରୁ ପ୍ରଭୁ କଲ୍ୟାଣ ପାଳଙ୍କ ରିପୋର୍ଟ, ETV Bharat.